ମୋର ଟିକେ ପାଣି ଆଣିଲୁ। ଓହୋ ପ୍ରଭୁ।
କଣ ତଳେ ବସି ପଇଲ? ମୁଁ ଗୋଟା କଣ ଆଣିକି ବସୁନ।
ଯା, ଟିକେ ପାଣି ଟିକେ ଆଣିଲୁ ଗଲୁ।
ହଉ, ଆଣୁଛୁ, ରୁହ।
କୁଆଡ଼େ ଯାଇଛି? ଆଁ, କୁଆଡ଼େ ଯାଇଛି ତମ ବାବୁ? ଛି, କଣ କରିବ?
ଛୁଆଟା ସମୟ ଭଲ ନାହିଁ, ସବୁବେଳେ କାହିଁ ତାପରେ କାରୁ କାରୁ ହଉଛ? ସେ କଣ ଏମିତି ଥିଲା ଆଗରୁ?
କଣ କହୁଛୁ ସମୟଟା ଭଲ ନାହିଁ କହିଲୁ? ବୋଉଟାକୁ ବାଡ଼େଇଲା ଏମିତି ଯେ ଥରେ ନୁହଁ, ଦିଥର ନୁହଁ, 50 ଥର ତାକୁ ସେ ବାଡ଼େଇଲାଣି। ସେସବୁ ସେ ଛୁଆଟାକୁ ନେଇ ତା ବୋପା ଘରକୁ ପଳେଇଲା। ତୁ କହୁଛୁ ସମୟ ଭଲ ନାହିଁ? ଯୋଉ ଦିନୁ ସେ ମଦ ହାବୁଡ଼ରେ ସିଏ ପଇଲାଣି, ସେଦିନ ସେ ଆଉ ମଣିଷ ଅବସ୍ଥାରେ ଅଛି? ମତେ ତା କଥାବାର୍ତ୍ତା ଆଉ କିଛି ଭଲ ଲାଗୁନି। ତୁ ତାକୁ ଯେତେ ଘୋରଉଛୁ ଘୋରଉଥା। ଏବେ ଆଇଲେଣି ବାବୁ।
ବୋଉ, ଏ ବୋଉ, ତତେ କଣ ଶୁଭୁନି?
କଣ କହୁଛୁ?
ବାପାଙ୍କୁ କହିଦେ, ଯାହା ପିଏଫ ପଇସା ଅଛି ସବୁ ମତେ ଉଠେଇକି ଦେବେ, ମୋର କାମ ଅଛି।
କଣ କରିବୁ ତୁ ପଇସା? ତୁ କଣ ଏମିତି ହଉଛୁ? ମୋ କରମଟା ତ ଛୋଟ ଆଉ।
ବାପା, କଣ ଶୁଭାଉନି ନା କଣ? ଯାଉନ, ପଇସାଟା ଉଠେଇ ଆଣି ଦବ।
କୋଉ ପଇସା? କେତେ ପଇସା ପିଏଫରେ ମୋର ଅଛି ଯେ? ଝିଅଟା ପା ଆମର ବାହା ହେବାକୁ ହେଲାଣି। ଟଙ୍କା 4 ଲକ୍ଷ 5 ଲକ୍ଷ ଟଙ୍କା ଅଛି। ତା ବାହାଘର ନ ସରିବା ଯାଏଁ ମୁଁ ତତେ ଫୁଟି କଉଡ଼ିଟା ଦେଇପାରିବିନି ବାପା। ପିଅନ ଚାକିରି ଟିକେ କରିଥିଲି, ଦିଟା ଝିଅ ବାହାଘର କଲି, ତତେ ବାହାଘର କଲି, ଆଉ ଯୋଉ 2-4 ଲକ୍ଷ ଟଙ୍କା ଅଛି ସାନ ଝିଅ ବାହାଘର କରିବି। ମୁଁ କୋଉଠୁ ପଇସା ଆଣିବି ତତେ ଦେବି ଯେ? ତୁ କଣ କରିବୁ ପଇସା?
ଆରେ ଟୁକୁ, ତୁ କାହା ସାଙ୍ଗେ କଥା ହଉ ଜାଣିଛୁ? ବାପାଙ୍କ ସାଙ୍ଗେ କେମିତି କଥା ହୁଅନ୍ତି ସେତିକି ବି ଭୁଲିଗଲୁଣି ତୁ?
ତୁ ବେଶୀ ବୁଝଉଛୁ, ବୁଝିଲୁ?